ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ସକାଳଟା ହେଉଛି କ'ଣ? ଆଜି କ'ଣ?
ଆଜି ଗୋଟେ ସ୍ପେଶାଲ। ସ୍ପେଶାଲ।
ତାର ତ ଖାଲି ସ୍ପେଶାଲ ଡେ।
ଆମେ ଏଇ ତରଫରୁ ସମସ୍ତେ ୱିଶ କରିଦେବା ଜଣେ ତାଙ୍କୁ ପହଞ୍ଚ।
ହଁ, ତ ଆଜି ହେଉଛି ଭାଇ ଭାଉଜଙ୍କର ଆନିଭର୍ସରୀ। ତ ଆମ ସମସ୍ତଙ୍କ ତରଫରୁ ହାପି ଆନିଭର୍ସରୀ।
ହାପି
ଓକେ, ଆଉ ସକାଳ ସକାଳ ନୁହେଁ, ଏଇଟା ଆସିକି ଖରା ଆସିଲାଣି। ଏବେ ସମସ୍ତେ ଉଠିଛନ୍ତି ହେଲା, ମତେ ଛାଡ଼ିକି।
ଛୋଟ ଭାଇ ଛାଡ଼ିକି। ଶୋଇଲା କେତେଟାରେ? ଉଠିଲେ 4ଟା ବେଳୁ ଉଠିଲାଣି।
ଆରେ ମୁଁ ଶୋଇଛି 4ଟା ବେଳେ।
ଶୋଇଥିଲା 4ଟା ବେଳେ।
ଆମେ ସମସ୍ତେ ମାନେ କରିକି ନଟକି ଚାଲିଥିଲା। କାଲି ରାତି 12ଟା ବେଳେ ଭାଇ ଭାଉଜଙ୍କୁ ୱିଶ୍ କଲେ। ତାପରେ ଗୋଟେ ଜାଗାରେ ବସିକି କିଏ ରିଲ୍ସ ଦେଖୁଛି, କିଏ ରିଲ୍ସ କରିବା, କିଏ ଏଟା କରିବା, କରି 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 3ଟା ପାଖାପାଖି ହେଲା, ସମସ୍ତେ ଶୋଇଲେ। ମୋର କାମ ଥିଲା ସେ ବେସିନ୍ ଲାଟ୍ରିନ୍ଟା ଟିକେ ସଫା ହେଲା। ଲାଟ୍ରିନ୍ ରୁମ୍ଟା ସଫା କରିକି ମୁଁ ଶୋଇଲା ବେଳକୁ 4ଟା ହେଲା। 4ଟା ବେଳେ ଶୋଇଲି ତ ଠିକ୍ ଅଛି, ପିଲାଟା ଖଟଣି କରିକି ଶୋଇଲା।
କିଏ ଦେଖିଲା ଖଟଣି?
କେହି ତ ନ ଦେଖିଲେ ନାହିଁ ଭାଇ, ମୁଁ ତ ନିଜେ ଜାଣିଛି।
ରାତିରେ ଯିଏ କାମ କରିବ ସେଟା କେହି ଦେଖିପାରିବେନି।
ସକାଳ 6:30 ହେଲା ବେଳକୁ ଫୋନ୍ ତ ଫୋନ୍, ବୋଉ ଯାଇକି ଡାକିଲାଣି, ବାପା ଯାଇକି ଡାକିଲେଣି, ଭାଇ ଫୋନ କଲେଣି, କଣ?
ନା ଆଗେ ଆଲାରାମ ୟାର କି ତାର କାହାର ତାର କଣ୍ଟିନ୍ୟୁ ବାଜୁଛି।
ମୋର।
କାନ ଖାଲି ଘୁଡୁ ଘୁଡୁ। ଭାଇ ଭଉଣୀ ଶୋଇଛୁ ସବୁ।
ମୋର ଦିଟାଙ୍କ ମୋବାଇଲରେ 5ଟା ପାଖାପାଖିରୁ ପୁରା ଆଲାରାମ ବାଜୁଥିବ।
ଚାଲିଛି। ବାଜିଛି କଣ୍ଟିନ୍ୟୁ।
ତ ଧୂଆଁ ମାନେ କର୍ଣ୍ଣମୂଳି କର୍ଣ୍ଣମୂଳି ସେକି ସେକି ସେ ଡାକିବ, ଉଠେଇବ। ଓକେ, ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଦିନଟା କ'ଣ ଏଇ କିଛି ସମୟ କଟିବ। ଏବେ ମୁଁ ଯିବି ମାର୍କେଟ ଫାର୍କେଟ କ'ଣ ଯିବି, ବାପା ସେପଟେ କ'ଣ କାମ କରୁଛନ୍ତି, ସବୁ ଆଜି ଦେଖାଉଛି। ଓକେ, ଚାଲ। ତ ସକାଳୁ ଏ କାମ ଚାଲିଛି, ସବୁ ଧୁଆ ଧୁଇ ହେଲା, ଏଠି ରୋଷେଇ ହବ।
ସବୁ ଯିଏ ଯେମିତି କାମ କରନ୍ତି ପକେଇ ଦିଅନ୍ତି। ଆକୁ ସର୍ଫ ଫର୍ଫ ମାରିକି ବାଗେଇ ସଫା ନ କଲେ ଏରା ଭଣ୍ଡା ଲାଗିବନି ନା।
ନିଜେ ରୋଷେଇ କରି ନିଜେ ଖାଇବାର ଅଛି। ଆଉ ପର ନେକ୍ସଟ ଧୁଆଟା ଭଲସେ ନ ଧୁଆ ହେଲେ ଚଳିବ, ଏଇ ଧୁଆଟା ଭଲସେ ଧୁଆ ହବ। ଜିଦି ପୁରା ଗୋଟା ଗୋଟା ଏକୁଟିଆ ଉଠେଇକି ଆଣୁଛି। ଆଉ ଓ କ'ଣ ବାହୁବଳି ନା ରକି? ଓ ଏପଟରେ ଆପୁ ଆମର କାମ କଲାଣି। କ'ଣ କରୁଛୁ? ପିଠା? ଆଁ, ମୁଁ କ'ଣ
ଶୋଇକି ଆଖି ପାଖି ଖୋଲି ଦେଖିପାରିଲ? ରାତିରେ ଶୋଇନି।
ରାତିରେ ଶୋଇନୁ? କ'ଣ କରୁଥିଲୁ?
ଖୁସି ହେଇଯାଇଥିଲି ତ ଟିକେ ସେଇଥିପାଇଁ।
ଆଁ?
ଖୁସି ହେଇଯାଇଥିଲି ସେଇଥିପାଇଁ।
ଖୁସି ହେଇଯାଇକି ଶୋଇପଡ଼ିଥିଲୁ?
ଶୋଇ ନଥିଲି।
ଓ, ଶୋଇ ନଥିଲୁ। ମତେ ଲାଗିଲା ଖୁସି ହେଇକି ଶୋଇପଡ଼ିଥିଲୁ ବୋଲି।
କେମିତି ଗୋଲ ସାଙ୍ଗଲା।
ରାତିରେ ଖାଲି ସ୍ୱପ୍ନ ଦେଖି ଦେଖି ବୋଧେ ନିଦ ହେଇନି। ବଢ଼ିଆ ଗୋଲ କଲ। ଆଉ ଆ ସାଙ୍ଗରେ କ'ଣ କ୍ଷୀର?
କ୍ଷୀର ନହେଲେ ନାହିଁ ଚିନି।
ଚିନି ନହେଲେ ନାହିଁ କ୍ଷୀର। ଏ ପ୍ରଭୁ!
ତମେ ବି ସେଇଟା ଖାଇବ।
କିଏ? ମତେ? ମୁଁ ପିଠା ଖାଇବିନି ଆଜି।
ନ ଖାଅ, ଏବେ ନ ଖାଅ, ଉପାସ ରହିବ।
ଆମର ଜିଜୁକୁ ଦେଇଦେ।
ଆଁ?
ସେ ତାର
ଆମେ ଚାଲୁ ଏବେ ମାର୍କେଟ, କାମ ଅଛି। ତେଲ ଆଜି କାହିଁ ଖାଇବୁ? ଆଉ
ଜିଜୁକୁ ଯାଇ କହିଦେବୁ ଟିକେ।
କ'ଣ?
ଏଇ ଯୋଉଟା ଆଇସ୍କ୍ରିମ ଯୋଉଟା ହୁଏ।
ହଁ, ଯାଉଛି। କ'ଣ ଲୋ ମାମା, ନିଦ ଲାଗୁଛି କି? ଆଉ ରାତି ସାରା ଶୋଇଛି କହିବୁ କହିବୁ। ହଁ, ହସୁଛ ନା। ଆଉ ଏପଟରେ ମୋର ଗୋଟେ ଭଉଣୀ ଖାଲି ତା ଝାଡ଼ୁ ଫାଡ଼ୁ ମାରିବା ଚାଲିଛି। କଣ ତ ଝାଡ଼ୁ ସରିଲାନି? ଆସିକି 10ଟା ହେଲାଣି ଟାଇମ୍। ଆଁ, ଏବେ ତ ଉଠିଲୁ ସବୁ। କଣ ଆଜି 10ଟା ବେଳେ ଉଠିଛୁ ରେ? ଆପୁ ତାର କ'ଣ ପିଠା କରିକି ଯୋଗେଇ ଦେଲା କିଣିବାକୁ। କେମିତି ଲାଗୁଛି? ଭଲ ଲାଗୁଛି? ପୁରା ପତଳା ପତଳା ଚକୁଳି। ଆଉ ଗୋଟେ ଜିତ୍ ତାର କାଳୁକୁ ଧରିକି ବୁଲୁଛି। କ'ଣ କରୁଛୁ କାଳୁ ସାଙ୍ଗରେ?
ଛୋଟ ସାବୁନଟା ହେଇକି ଅଛି।
ତାକୁ ବାନ୍ଧିଦେ, ବାନ୍ଧିଦେ। ସିଏ ଆଜି ତାକୁ ବୁଲାନା। ଏ କାଳୁ, ଯା, I I I ଆ, ଛାଡ଼ିଦି, ଆ I. ଯେହେତୁ ଆପୁ କରିଛି କ'ଣ ଏଟା ଚକୁଳି ପିଠାଟା, ଏ ଦେଖିବା, ଟ୍ରାଏ କରିକି ଦେଖିବା କ୍ଷୀର ସାଙ୍ଗରେ।
ଗରମ ଗରମ ଖାଇବେ, ଟାଣିଦେବେ ଚାରି ପାଞ୍ଚଟା, ଦିନ ସାରାର କାମ ଏଇଠୁ ହେଇଯିବ, କିଛି ଖାଇବାକୁ ଦରକାର ପଡ଼ିବନି। ଜିଜୁ, ମାର୍କେଟ ଯିବା ପରା। ନିଜେ ଖାଇସାରିଲେ ବୋଲି କହିଲେ ମୋର ରେଡ଼ି। ସେମାନେ ଏପଟେ ବାପା ବାହାରିଲେ ଗ୍ୟାସ୍ ନେଇକି, ଗ୍ୟାସ୍ ଆଣିବା ପାଇଁ। ବୁକ୍ ହେଇଥିଲା ନା?
ନା, ଏଇଠୁ।
ଏ ଜିଦୁ ବସେଇଦେଲନି, ଧରିକି ନେଇ ଆସିଥାନ୍ତା। କ'ଣ ଭାବୁଛ କି?
ମୁଁ ଦେଇ ଦେଇକି ଯିବି, ମାର୍କେଟରୁ ଆସେ ଆଣିବି।
ଓହୋ, ମାର୍କେଟରୁ ଆସିଲେ ଆଣିବେ। ବାହାରିଲୁ ଜିଜୁ ଆଉ ମୁଁ ବ୍ୟାଗ୍ ଧରିକି ମାର୍କେଟିଂ କରିବା ପାଇଁ। ହେଲା, ଏବେ ସବୁ ହଁ, ଏଇ ଛତୁ ଫତୁ ଯାହା ଆସିବା କଥା ଆସିବ। ଆଉ ବିଜୟ ବୋଧେ ସେଠି ଅଛନ୍ତି, ବିଜୟ ଆସିବେ, କରିଦେବା ମାର୍କେଟିଂଟା। ସାଙ୍ଗମାନେ, ଜିଜୁଙ୍କର ମୋର ପଳେଇ ଆସିଲୁ ଛତୁ ନେବା ପାଇଁ। ହେଲା, ଆସିଲୁ ଧବଳଗିରି। ଆମର ମ୍ୟାରେଜ୍ ଟାଇମ୍ରେ ବି ଏଇଠୁ ଯାଇଥିଲା କୃଷ୍ଣ ଭାଇଙ୍କ ଦୋକାନ। ଆଉ ଏଠି ଟିକେ ସ୍ପେଶାଲ କ'ଣ କି, ଟିକେ ଶୁଖିଲା ଶୁଖିଲା ଛତୁ ମିଳେ, ପାଣି ବେଶୀ ରହିବନି। ଦେଖନ୍ତୁ, ସେଥିଲାଗି ଟିକେ ଶୁଖିଲା ରହିବ, ଟିକେ କମ୍ ରେଟ୍ରେ ବି ସମସ୍ତଙ୍କୁ ମିଳିବ ନା କ'ଣ ଭାଇ? ଆମର ଏପଟରେ 3, 3, 6, 7, 9 କେଜି ରେଡ଼ି ହେଉଛି। ଆହୁରି ଦରକାର। ହଁ, ବାଛି ବାଛି ଦେଉଛନ୍ତି ଭାଇ ଆମର ଭଲ ଭଲ ଦେଖିକି। ତାପରେ କୁଆଡ଼େ ଯିବା?
ତାପରେ ନେଇଯିବା ଏଇ ଯୋଉ ଇଏଟା, ଦହି ଆଉ
ଦହି ଫହି ଯାହା ଯିବା କଥା ସେଇଟା ନେଇଯିବା। ଆଉ ହଁ, ମାନେ ଆମର ଛତୁ ହେଇଗଲା। ଜିଜୁ, ଚାଲ। ଆଲୋ, ଏଇଠୁ ଆରମ୍ଭ ହେଲା, ଧରିକି ମେଞ୍ଚେ ମେଞ୍ଚେ ବସିବା। ହେଲା, କହ। ରୁହ, ମୁଁ ଆଗେ ବସି ପଡ଼େ, ତାପରେ ତୁ କହିଲେ। ଚାଲ, ପୁଣି ନେକ୍ସଟ ଷ୍ଟପେଜ, ନେକ୍ସଟ ଆଉ କ'ଣ କିଣା ହବ। ଆଉ ଷ୍ଟେସନ ଏରିଆ ସକାଳୁ ସକାଳୁ ଟିକେ ଫାଙ୍କା ରହୁଛି। ଭାଇ, ଗୋଟେ ଦବ? ନମସ୍କାର। ଟିକେ ଆସିଲି ଦହିବରା ଟିକେ ଖାଇବା ପାଇଁ। ଦିଅ କେତେ ଆଉ।
ନିଅ ନିଅ ଭାଇ।
ଦହିବରା ମାଡ଼ କରିଦେବା, ତାପରେ ଦିନ ସାରା ଖଟିବା। ଜିଜୁ ଖାଇବନି?
ମୁଁ ଖାଇଦେଇଛି ପିଠା।
ତେଲୁ ଖାଇବା ପାଇଁ ହେଲା, ମୁଁ ଗୋଟେ ଖାଇଲି, ନେଲି ତିନିଟା ଘର ଲାଗି। କଣ୍ଡେ ଦେଇ କହିଲା ଦି ତିନିଟା ନେଇ ଆସ, ତିନିଟା ନେଇକି ଯାଉଛୁ। ଆଉ ହେଲା, ଚାଲ ଯିବା ଘରକୁ। ଘରକୁ ନା ଆଉ କ'ଣ କାମ ଅଛି ଜିଜୁ?
ଦହିଟା ନେଇଯିବା।
ଦହି, ଚାଲ ଦହି ନେଇକି ମାରିଦେବା। ତ ଫ୍ରିଜ୍ ତ ଅଛି, ଏଇଭଳିଆ ଦିନରେ କାମରେ ଆସିବ। ଆଉ ନହେଲେ ତ ଫ୍ରିଜ୍ ଖାଲି ରହୁଛି। ଏଇ କିଛି ପ୍ରୋଗ୍ରାମ ହେଲେ ଫ୍ରିଜ୍ଟା ଟିକେ ଆଟଲିଷ୍ଟ ଭରା ଭରା ଲାଗିବ ନା। ଖାଇଦେଲେ କ'ଣ କି ପେଟଟା ଟିକେ ଶାନ୍ତି ହେଇଗଲା ନା, ଏବେ ବଡି ଠିକ୍ କାମ କରିବ। ଯେତେବେଳେ ସାରି ପେଟ ଶାନ୍ତି ହେଇନି। ଚାଲ ଆଗକୁ ଚାଲ, ମିଳିଯିବ। ଯେତେବେଳେ ସାରି ପେଟ ଶାନ୍ତି ହେଇନି, ତମ ହାତ ଗୋଡ଼ ବି କାମ କରିବନି। ଆସ ଆସ, ଆମର ଜି ବୋହି ନେଇଗଲାଣି ଜିନିଷଟା, ନେଇ ଆସ। କ'ଣ ନେଇଗଲୁ ରେ? ଛତୁ ହେଲା। ଆଉ ଛତୁ ପକୋଡ଼ା ଟିକେ କରିଥାନ୍ତେ କି? ଏଁ ଫାଇନାଲି ଏବେ ବହୁତ କିଛି ଜିନିଷ ପଳେଇ ଆସିଲା, ଯେମିତିକି ଛେନା ଆସିଲା, ଖୁଆ ଆସିଲା, କୋଲ୍ଡ ଡ୍ରିଙ୍କସ୍, ଏଇଟା କ'ଣ ଦହିବରା, ଦହି। ଜିଜୁ, ଦହିବରା ନେଇ ଆସ, ରଖିଦେବା ଫ୍ରିଜରେ। ଆଉ କ'ଣ ଆସିଲା? ଛତୁ, ସବୁ ଜିନିଷ ପଳେଇ ଆସିଲା। ଏଇଟା ଟିକେ ଫ୍ରିଜରେ ରଖି ରଖାଦେବା। ଏପଟରେ ଆପୁ ତାର ରସୁଣ ଛଡ଼ାଛଡ଼ି ଚାଲିଛି, ପୁରା ବ୍ୟସ୍ତ। ଆଉ ଚୁଇନ ମାଛ ଧୋଇବାରେ ବ୍ୟସ୍ତ, କଣ୍ଢେଇ ଦେଇ ପୁଣ୍ଟା ଖାଇବାରେ ବ୍ୟସ୍ତ।
ଖାଇବା ନୁହଁ, ବାଛିବାରେ।
ଆଉ ବାଛିବାରେ।
ଖାଇବେ ବୋଲି।
ଏଇ ଜିନିଷ ଗୁଡ଼ା ଖାଇବାକୁ ବଢ଼ିଆ ଲାଗିବ। ଏଇଟା ହେଉଛି ବିହନ, ଏଇଟା ହେଉଛି ଫୁଟୁକା।
ଓ, ତୁ ଖାଇବୁ।
ଆଉ କଣ୍ଢେଇ ଦେଇ ରହୁଛି ଏଇ ନାଡ଼।
ମାନେ ପଛରେ ଆସିକି ମତେ ଲାଗୁଛି ତୁ ଆଗେ ବୋଧେ ଚାର୍ଜ କରିଦେଲୁ।
ଏତିକି ମାଛ?
12 କିଲୋ ମାଛ।
ଏଇ ଛଡ଼ା ଏଗୁରା।
ଆହୁରି କଣ ଅଛି କି?
ଏଇଟା କ'ଣ?
ହଁ, ସେଟା ଆଉ ରହିବ।
ତୋ ମୁଣ୍ଡକୁ ଛେଚି ଦେବି, ଭଲସେ ଛଡ଼ା।
ଛେଚିବୁ ଯଦି ମାଛ ମୁଣ୍ଡ ଦୁନିଆ ଅଛି, ଛେଚୁନୁ।
ଏଇ ଏଇଗୁରା ଛଡ଼ା ହେଇନି, ଦେଖ।
ମାନେ ତାର ବି ଅଛି।
ଏଇ ଦେଖ।
ଫାର୍ଷ୍ଟ ଟାଇମ ପାଇଁ ଧୋଉଛି ଭାଇ।
ଫାର୍ଷ୍ଟ ଟାଇମ୍ କ'ଣ?
ଧୋଉଛୁ ମାନେ ଭଲସେ ଧୋ। ମାର୍କେଟରୁ ଆସିଲି, ମାମା ତାର ଏଠି ବସିକି ଟିଭି ଦେଖୁଛି। କ'ଣ ଦେଖୁଛ ମାମା? ବସିଛ। କ'ଣ ଖିଆ ହେଲାଣି? ଚା ଟିକେ ଖିଆ ହେଇଛି। ଖାଲି ଚା, ଆଉ କିଛି ଦେଇନି ମୋ ବୋଉ ତତେ? ହେଁ, କିଛି ଦେଇନି? ଗଲା ଆଉ। ମାମାଟାକୁ ଆଣିକି ଖାଲି ହଇରାଣ କରୁଛନ୍ତି, କିଛି ଦଉନାହାନ୍ତି ଖାଇବାକୁ। ଏ ବୋଉ, ମାମା କମ୍ପ୍ଲେନ୍ କଲାଣି ତୁ କିଛି ଦେଇନୁ ଖାଇବାକୁ। ମାଛ ଟିକେ ଭଜା ହବ, ତାପରେ ଖାଇବୁ ଆଉ କ'ଣ। ଗଲାଣି, ଗାଲୁର ମାଉଁସ ସବୁ ଖସି ପଇଲାଣି, ବୁଝିଲେ ନା? ନା କ'ଣ? ବୁଢ଼ୀ ହେଇଗଲୁଣି ସତ ନା କ'ଣ? ବୁଢ଼ୀ ହେଲେଣି ନା? ମୋ ମାମା ଆଜି 16 ବର୍ଷ କାକୁଡ଼ି କଷି କହିଲା ବୁଢ଼ୀ ହେଲିଣି। ସରିଗଲେ ଚାରି ଜଣ ଯାକ। ଛତୁ ଖୋଲା ରହିବ।
ସେଇ ଏଇ ଠାକୁର ଘରକୁ ରଖୁନା।
ଭଲ ଲାଗୁଛି ନା ଦହିବରା? ଏକ ନମ୍ବର।
ଏଇଠି ନହେଲେ ସେଇ ପଲିଥିନ୍ ସେଇଠି ଖୋଲିଦିଅ, ସାଡେ ଖରାରେ ରଖିଦେବା।
ସେଠି ଖାଇଲେନି? ନାଇଁ, ଥିବ ଥିବ, ମୁଁ ଆଣିଛି ବା ସଫିସିଏଣ୍ଟ, 8 ଜଣ ଖାଇଲା ଭଳିଆ।
ଆଣିଛୁ 8 ଜଣ ଖାଇଲା ଭଳିଆ 200 ଟଙ୍କା।
ଆଜ୍ଞା, ନାଇଁ, 150 ଟଙ୍କା ଅଛି।
ଏଇ ଜମାରୁ କଣ ଚାରି ଜଣ ଖାଇଦେଲେ?
ହଁ।
ଜମାରୁ କଣ ଚାରି ଜଣ ଖାଇଦେଲେ?
ତିନି ପ୍ଲେଟ୍ ଆଣିଥିଲେ, ଆଉ କେତେ ଜଣ ଖାଇଥାନ୍ତେ କି? ଆଉ ଜିତ୍, ଏଇ ଜିତ୍କୁ ଦେଲି ଏଇ। ଆସିଗଲେ ଆମର ମେନ୍ ରୋଷେଇ କରିବା ପାଇଁ ରୋଷେଇ ମିସ୍ତ୍ରୀ ଆସିଗଲେ। କ'ଣ ଏତେ ଲେଟ୍ରେ ଆସିଲେ? ଜାଣି ଜାଣି ଆସିଲେ ଟିକେ ଡେରି କରି। ଠିକ୍ ଅଛି। ଏଇ ଜାଗାରେ ରୋଷେଇ ହବ। ଆଉ ଏଇ ବ୍ଲୁଟା ପାଇଁ ପୁରା କଳା କଳା ଦେଖାଯାଉଛି, ଏଇ ବ୍ଲୁ ଗ୍ରୀ। ଏଇଟା ପିକୁନୁ, କ'ଣ ଖାଉଛ ପିକୁ?
ସେ ଏବେ ଆସିଗଲେ, ଦେଖିବା।
ସିଏ ବି ଦହିବରା ଖାଇବା ପାଇଁ ଆସିଯାଇଛି। ସେ ଗୋଟା ଗୋଟା ଧରିବ, ବିଡ଼ୁଅ ହଉଛି ବା।
ଏବେ ଦେଖିନି।
ବିଡ଼ୁଅ ହେଲେ ସେ ଗୋଟା ଗୋଟା ଖାଇବ। ପିଜା।
ଗ୍ୟାସ୍ ଆଣିକି ଆସିବୁ ଆମ ସାଙ୍ଗେ ଧରି।
ହଁ, ଯାଉଛୁ। କ'ଣ କରିବା, ଆଜି ଏମିତି ଗୋଟେ ଦିନ 5 ମିନିଟ୍ ବସେଇ ବି ଦଉନାହାନ୍ତି। ଭାଇ ନାହାନ୍ତି ହେଲା, ଭାଇ ଭାଉଜ ନାହାନ୍ତି। ଏପଟରେ ସମସ୍ତେ ଆସୁଛନ୍ତି କାମ, ରୋଷେଇଆ ଆସିଲେଣି, ତାଙ୍କ ପାଖରେ ରହିବାକୁ ପଡ଼ିବ। ଗ୍ୟାସ୍ ଦୁଇଟା ନା ତିନିଟା ଆସିଛି, ଆଉ ଗୋଟେ ଦରକାର। ଦୁଇଟା ଆସିଛି ବୋଧେ, ଆଉ ଗୋଟେ ଦରକାର। ଯାଉଛୁ ଜିଜୁଙ୍କ ରୁମ୍କୁ ଆଣିବା ପାଇଁ। ନିଦ ଯେ ଭୟାନକ ଆସୁଛି, ମୋତେ ଲାଗୁଛି ସନ୍ଧ୍ୟାବେଳୁ ମୁଁ ଶୋଇବି ବୋଧେ, ଯୋଉଭଳିଆ ନିଦ ଆଇଲାଣି। ଚାଲ ତ, ଏଇଟା ଷ୍ଟେଜଟା ବନେଇବା ପାଇଁ ଆମର ରିଙ୍କୁ ଆସିଗଲେ।
ଆଜ୍ଞା।
ବନିବ ତ ଭଲସେ?
ହଁ, ପୁରା ଭଲସେ ରେଡି ହେଇକି ବନା।
ପୁରା ଧୂଆଁ।
ଧୂଆଁ ପୁରା ହବ।
ଅରିଜିନାଲ ଫୁଲ ଆସିନି?
ଅରିଜିନାଲ ଫୁଲ ନୁହଁ, ପ୍ଲାଷ୍ଟିକ ଫୁଲ, ଭଲ କ୍ୱାଲିଟି ଫୁଲ ପୁରା ଅଛି।
ଆଚ୍ଛା, ଭଲ।
ଏବେ ତ ସବୁ ପ୍ଲାଷ୍ଟିକର ଚାଲିଛି ଯୁଗ। ଭଲ ଭଲ କ୍ୱାଲିଟି ଫୁଲ ଚାଲିଛି।
ସେଇଟା କ'ଣ ପାଇଁ, ସେ ଯୋଉ ଇଏ ଗୁରା?
ସେଟା ଗୋଟେ ଏଣ୍ଟ୍ରି।
ଏଣ୍ଟ୍ରିଟା?
ଏଣ୍ଟ୍ରିଟା ପାଇଁ।
ଆଚ୍ଛା। ଠିକ ଅଛି।
ସବୁ ଧୂଆଁ ପୁରା ହବ।
ଧୂଆଁ ହବ, କିଛି ନିଆଁ ହବନି?
କିଛି ନିଆଁ, ହଁ, ନିଆଁ ହବ।
ହବ।
ନିଆଁ ବି ହବ, ଧୂଆଁ ବି ହବ, ସବୁ ହବ।
ହଉ, ଠିକ ଅଛି।
ଆଜ୍ଞା।
କାମ ହେଇଯିବ ତ? ଜଲ୍ଦି ସରିଯିବ ତ? ହଉ, ଦିଅ, ଆରମ୍ଭ କର। ଆଉ ଆରମ୍ଭ ହେଇଗଲା ହେଲା, ଫୁଲ କାମ ଷ୍ଟାର୍ଟ ଏପଟରେ। ପୁରା ନୂଆ ନୂଆ ଫୁଲ ଆଣିଛନ୍ତି ଆଉ। ଆଚ୍ଛା, ଗୋଲାପ କାଇଁ ଏଥିରେ କଣ୍ଟା ନାହିଁ?
କଣ୍ଟା ରହିବନି ଏଥିରେ।
ରହିବନି, ଜରି ଚିରିଯିବ କଣ୍ଟା ରହିଲେ। କୁଆଡ଼େ? ରୁମ୍ ଟିକେ ଯାଉଛ? ତମେ ତ ପୁରା ଯାଉଛ, ଟିକେ କୁଆଡ଼େ? ତୁ ଯାଉଛୁ କି ରୁମ୍କୁ? ଆସି 12ଟା ହେଲାଣି, ତୋ ସେଠି କ'ଣ କରୁଥିଲୁ, ଗାଧେଇନୁ?
କାମ ଚାଲିଛି, ମୁଁ କଣ କରୁଥିଲି?
ଓହୋ, କାମ ବୋଉ ହେରା ମୁଁ ଆଣିଥିଲି।
ସେ ନେଇଯାଉଛି।
ନେଇଯାଉଛି, ଦେଲା, କହିଲା ନେଇଯା, ସିଝେଇକି ଆଣିବ, ଘୋ ଘରେ ହବନି, ମୋ ପୁଅ ଆଣିଛି ଖାଇବ, କହିଲା ନେଇଯାଉଛି।
କେଜାଣି, ତମେ ତମ ଦି ଜଣ କଥା ହେଇଛ।
ଧର ଧର, ତମ ମାଲ ଧର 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 ଧର, ଚାଲ ଚାଲ ପଳେଇ।
ପିକୁ କୁଆଡ଼େ ଗଲା?
ଗ୍ୟାସ୍ ବଞ୍ଚିଯିବ ଆମ ଗ୍ୟାସ୍ ବୋଧେ ଏଇଠି ପଳେଇ ଆଇଛି।
କାହିଁକି ଦେମି?
ପିକୁ, ପିକୁ, ଏ ତମେ ଯିବ କି? ଇଲୋ, ଆଖିରେ କ'ଣ ଲାଗିଛି ଏରା? ସଜେଇ ହଉଛି। ଅଳସ ଆଖିରେ ନିଦ ପିମ୍ପିଡ଼ି ପିମ୍ପିଡ଼ି। ଏପଟରେ ମାମା, ଚୁଇଁ, ଆପୁ ଲାଗି ଯାଇଛନ୍ତି। ଏ ହେ, ଛୋଟ ଗୁରା ଦେଇ ଦେଇଛନ୍ତି।
ଅଧିକ ଛୋଟ ନା?
ବେଶୀ ଛୋଟ ଦେଇ ଦେଇଛନ୍ତି।
ବହୁତ ଛୋଟ।
ହୁଁ, ସେ ଫିର ବି ବଡ଼ ବଡ଼ ଦେଖିକି ଦେଇଛନ୍ତି। ଆଉ ଯାହା ଆସିଛି ଯେତେବେଳେ। ଆଉ ମସରୁମ୍। ସେପଟରେ ଭାଇ ଆମର ପୁରା ଘାଣ୍ଟିଲେଣି ବୋଧେ କ୍ଷୀରିଟା। କ୍ଷୀରିଟା ବୋଧେ ସେଇଟା ତ ପ୍ରଥମେଟା। ଆଉ ରାବିଡ଼ି କ୍ଷୀରି। ଏଟା ଡାଲି। ମାଛଟା ମ୍ୟାରିନେଟ୍ ହେଇଗଲା। କ'ଣ ଅଧା ମ୍ୟାରିନେଟ୍ କଲେ କି ନା ସବୁ? ମାଛଟା ଅଧା ନା ସବୁ ମ୍ୟାରିନେଟ୍ କରିଦେଲେ? ଆଜ୍ଞା ଭାଇ ଆସିଗଲେ। କ'ଣ କହୁଥିଲୁ ଆସିବୁନି ବୋଲି? ଆଁ, ତାକୁ କଣ୍ଢେଇ ଦେଇ ଫୋନ୍ କଲା, ହେଲା, କହୁଛି ଆଉ ନନା ପଳେଇଛନ୍ତି। ବୋଉ ଫୋନ୍ କରିଥିଲା, ଆଉ ଇଏ ପଳେଇଛନ୍ତି, ସିଏ ପଳେଇଛନ୍ତି, କେମିତି ଯିବୁ? କହିଲି, ମୁଁ ତ ରାଗିକି ଫୋନ୍ କରିଥିଲି। ଆଉ ପୁଣି ଭାଇକୁ ଫୋନ୍ କଲି, ଭାଇ ଆଣିକି ଆସିବ ବୋଲି। ଦେଖିଲା ବେଳକୁ ପଳେଇ ଆସିଲ। ଆଉ ଇସ୍। କ'ଣ ଏଟା? କ'ଣ ଲୋ ମା? ପାଡ଼ ମୋ ପାଇଁ କେତେଟା ଆସିଛି? ଗୋଟେ ନା ଦିଟା ଦେଖିଲ? ମୁଁ ଜାଣିଛି ଗୋଟେ ପିକୁ ପାଇଁ ହେଇଥିବ, ନହେଲେ ହଁ, ସେଇଟା ତମର ନା ଏଇଟା ତମର? ଏଇଟା ନବ ସେଇଟା ନା ଏଇଟା? ନା, ମୁଁ କୋଉଟା ଦରକାର କୁହ, ଏଇଟା ନା ଏଇଟା? ହେଇ ତମର ସେଠି କେତେ ଜିନିଷ ଆଣିକି ଆସିଛି। କ'ଣ ଏଇଟା? ଏଟା କୋଉଠୁ ଆଣିଲୁ କିଲୋ? ଓ, ଆରଡ଼ିରୁ। ମୋ ପାଇଁ କ'ଣ ଆଣିଛୁ? ତରଭୁଜ। ମାନେ ପୁରା good idea, very good idea. ସାଙ୍ଗେ ସାଙ୍ଗେ ଗୋଟେ ବୋଉ ଟିକେ ଟିକେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇକି ଟିକେ ଗୋଟେ ପାଣି କରିଦେବୁ ତ, ପିଇଦେବା।
ଆମ ଡ୍ରେସ୍ ପତ୍ର। ଚାଲ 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 ଚାଲ।
କ'ଣ ନା ଏତେ ଲେଟ୍? ବିରି ଉପାରୁଥିଲ? କେତେ କେଜି ଆଣିକି ଆସିଛ? ଓ, ଉପଡ଼ା ହେଇଛି, ଅମଳ ହେଇନି। ସେଇଥିଲାଗି ଆସିକି ଟାଇମ୍ ହେଲାଣି 12ଟା ବେଳେ ପହଞ୍ଚୁଛନ୍ତି, 12ଟା 15। ଏଇଟା କ'ଣ ଠିକ୍?